ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଏମିଲି। ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ କହୁଛନ୍ତି, ମା ତୁମେ ଟିକେ ସୁନ୍ଦର କଣ୍ଠରେ କଥାବାର୍ତ୍ତା କର, ତେଣୁ ମୁଁ ଆଜି ଟିକେ ସୁନ୍ଦର କୋକିଳ ସ୍ୱରରେ କଥାବାର୍ତ୍ତା କରିବି। ପ୍ରଥମେ ମୋ ପୁଅ ଆଜି କହିଲା, ମା ଆଜି ଟିକେ କ'ଣ ସନ୍ଧ୍ୟାବେଳେ କରିଲ ଖାଇବା? ସେପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଓଟ୍ସ କେମିତି ତିଆରି ହୁଏ। ଆଗେ ପ୍ରଥମେ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ଦେଇ କଢ଼ାଟିକୁ ତତେଇ ଦେଲି। କଢ଼ା ତତେଇ ସାରିଲା ପରେ ସେଥିରେ ମୁଁ ତେଲ ଦେଇଦେଲି। ତେଲ ଯେତେବେଳେ ତାତିଗଲା, ସେଥିରେ ଟିକେ ଜିରା ଦେଇଦେଲି। ଜିରା ଟିକେ ଭାଜି ହେଇଗଲା ପରେ ପିଆଜ ଦେଇଦେଲି। ପିଆଜ ଦେଇଦେଲା ପରେ, ପିଆଜ ଟିକେ ନାଲି ହେଇଗଲା ପରେ ମୁଁ ବିଲାତିକୁ ଦେଇଦେଲି। ବିଲାତି ମାନେ କ'ଣ ଜାଣିଛ ନା? ଟମାଟୋ। ଟମାଟୋ ବି କୁହନ୍ତି ଆମର ଇଆଡ଼େ, ବିଲାତି ବି କୁହନ୍ତି, ଦୁଇଟା କୁହନ୍ତି। ତାପରେ ଟିକେ ସିଝି ହେଇଗଲା ପରେ ସେଥିରେ ମୁଁ ଜିରା ଗୁଣ୍ଡ ଟିକେ ଦେଇଦେଲି। ଜିରା ଗୁଣ୍ଡ ଦେଇ ସାରିଲା ପରେ କ'ଣ କଲି? ଓଟ୍ସଟିକୁ ଢାଳିଦେଲି। ଓଟ୍ସ ଦେଇ ଦେଇ ଟିକେ ମସଲା ସାଥିରେ କଷିଦେଲି। ମସଲା କଷି ହେଇଗଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଟିକିଏ ଲୁଣ ଦେଲି। ତାପରେ ଢାଙ୍କୁଣୀଟିକୁ ମାରିଦେଲି। କିଛି ସମୟ ସିଝିଲା ପରେ ମୋ ପୁଅ ବ୍ୟସ୍ତ ହୋଇଗଲାଣି ଓଟ୍ସ ଖାଇବ ବୋଲି। ମୁଁ ତାକୁ କହିଲି, ତୁ ତ କେବେ ଏମିତି ବ୍ୟସ୍ତ ହେଉନୁ, ଆଜି କାହିଁକି ଏତେ ବ୍ୟସ୍ତ? ନା, ମୋ ପେଟରେ ପରା ପୋକ ଦୌଡ଼ିଲାନି, ମୋ ଜଲ୍ଦି ଜଲ୍ଦି ତିଆରି କର, ମୁଁ ଆଜି ଓଟ୍ସ ଖାଇବି। ଆଉ ଓଟ୍ସ ଦେଇ ତାପରେ ମୁଁ ଢାଙ୍କୁଣୀ ମାରିଦେଲି। କିଛି ସମୟ ଗଲା ପରେ ସେଇ ଓଟ୍ସ ଫୁଟି ରେଡ଼ି ହେଇଗଲା ଆପଣଙ୍କର ଓଟ୍ସ ମସଲା। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଆଉ ମୋ ପୁଅ ଖାଇ କ'ଣ କହୁଛି, ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ କହିବି କ'ଣ କହିଲା ସିଏ। ଆଜି ତ ସମୟ ନାହିଁ, ଏତିକିରେ ମୁଁ ମୋର ସମୟ ବକ୍ତବ୍ୟ ଶେଷ କରୁଛି। ଦେଖନ୍ତୁ, ମୋ ପୁଅକୁ ଆଜି ଦେଇଦେଲି ଓଟ୍ସ।